ଜୟ ଜଗନ୍ନାଥ। ସ୍ନେହା ସାଧା କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ବନେଇବା ଫୁଲକୋବି ରେସିପି। ଆସନ୍ତୁ ଦେଖିନେବା କିପରି ପ୍ରସ୍ତୁତ ହୁଏ। ଫୁଲକୋବି ତରକାରୀ କରିବା ପାଇଁ ଗୋଟେ ଫୁଲକୋବିକି ଟିକି ଟିକି କରି କାଟି ନେଇଛି, 3ଟି ଆଳୁ କାଟି ନେଇଛି, 4ଟି ପିଆଜ, ଗୋଟେ ଟମାଟୋ, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଚାମଚିଏ ଚାମଚିଏ ରଖିଛି। ତେଜପତ୍ର, ମେଥି ପତ୍ର, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ, ଏସବୁ ଜିନିଷ ରଖିନେଇଛି। ଚୁଲିରେ କରେଇ ବସେଇ ନେଇଛି। ରିଫାଇନ୍ ତେଲ ଦେଇ ନେବା ଅଳ୍ପ କିଛି। ତେଲ ତାତିଲେ ଫୁଲକୋବି ଦେଇଦେବା, ଅଳ୍ପ ଭାଜି ନେବା। ଫୁଲକୋବିଟା ଟିକେ ଲାଲ ହେଲେ ତାକୁ କାଢ଼ିବା। ଫୁଲକୋବି ଅଳ୍ପ ଭାଜି ଆସିଲାଣି, ଗୋଟେ ଜାଗାକୁ କାଢ଼ି ନେବା। ଫୁଲକୋବି କାଢ଼ି ନେଇଛି। ଏବେ ଆଳୁ କରେଇରେ ଭାଜି ନେବା। ଆଳୁ ଅଳ୍ପ ଟିକେ ଭାଜି ନେବା। ଆଳୁ ଭାଜି ହେଇ ଆସିଲାଣି, ଆଳୁ ବି କାଢ଼ି ନେବା। ଆଳୁକୁ ବି କାଢ଼ି ନେଇଛି, ଫୁଲକୋବି କାଢ଼ି ନେଇଛି। ଏଥିରେ କରେଇରେ କିଛି ତେଲ ଦେଇ ନେବା। କଟା ହେଇଥିବା ପିଆଜ ଦେଇଦେବା। ପିଆଜ ଦେଇ ନେଇଛି। ତେଜପତ୍ର ଦେଇକି ଭଲସେ ଭାଜି ନେବା। ପିଆଜ ଭାଜି ଆସିଲାଣି, ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଟିକେ ଭାଜି ନେବା 2 ମିନିଟ୍ ପାଇଁ। ପିଆଜ ଭାଜି ଆସିଲାଣି, ସେ ଟମାଟୋ କଞ୍ଚା ଲଙ୍କା ଦେଇଦେବା। ଟିକେ ଭାଜିବା, ଟମାଟୋଟା ମେଲ୍ଟ ହେଲା ଯାଏଁ। ଟମାଟୋ, ପିଆଜ, ଅଦା, ରସୁଣ ଟା ଭଲସେ ଭାଜି ହେଇଗଲାଣି, ଭଲସେ ବି କଷି ହେଇଗଲାଣି। ଏଥିରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇନେବା। ଭଲସେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଭଲସେ କଷି ନେବା। ମସଲା କଷି ଆସିଲାଣି, ଚିକେନ୍ ମସଲା ଦେବା। ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର କଷିକି କଲେ ତରକାରୀ ବେଶୀ ଭଲ ଲାଗେ। କଷି ହେଇ ଆସିଲାଣି, ସେ ଫୁଲକୋବି ଦେଇଦେବା, କଷି ନେବା। 5ରୁ 7 ମିନିଟ୍ କଷିଲା ପରେ ତାକୁ ଦେଖିବା। ଫୁଲକୋବି ମସଲା 2 ମିନିଟ୍ରେ କଷି ହେଇଗଲା। ଏଥିରେ ଆମ ଆଳୁ ଭଜାକୁ ଦେଇନେବା। ଭଲସେ କଷି ନେବା 2-4 ମିନିଟ୍ ପାଇଁ। ମେଥି ପତ୍ର ଦେଇଦେବା, ଭଲସେ କଷି ନେବା। ମସଲା ଭଲସେ କଷି ହେଇଗଲାଣି, ଫୁଲକୋବି ଆଳୁ ସବୁ କଷି ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା ଯେତିକି ଆବଶ୍ୟକ ସେତିକି। 5ରୁ 7 ମିନିଟ୍ ଛାଡ଼ିଦେବା ଭଲସେ ସିଝିବା ପାଇଁ। ହେଇଆସିଲାଣି, ଏଥିରେ ଗରମ ମସଲା ଦେଇଦେବା, ଘାଣ୍ଟି ନେବା। ପ୍ଲେଟ୍କୁ କାଢ଼ି ନେବା। ଫୁଲକୋବି ଆଳୁ କୋବି ତରକାରୀ ପୁରା ରେଡ଼ି ହେଇଗଲା। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।